Hello everyone, welcome back to my YouTube channel Odisha Pharmacy Classes. So ଯେଉଁମାନେ ବି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ରଖ, ଯାହାଫଳରେ କି ଏହି ଚ୍ୟାନେଲରେ ପ୍ରୋଭାଇଡ଼ ହେଉଥିବା ସବୁ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍, ପାରାମେଡ଼ିକାଲ ଏବଂ ଆଲାଇଡ଼ ମେଡ଼ିକାଲର ସବୁ ପ୍ରକାର ଇନଫର୍ମେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ପ୍ରୋଭାଇଡ଼ କରିଦେଇଛି। ତୁମେମାନେ ଚାହିଁଲେ ସେଥିରେ ଜଏନ୍ ହୋଇପାରିବ, ଯାହାଫଳରେ କି ପାରାମେଡ଼ିକାଲ ଏବଂ ଆଲାଇଡ଼ ମେଡ଼ିକାଲ ସାଇନ୍ସର କୋର୍ସ ପାଇଁ ଯେଉଁ ସବୁ PDF ଗୁଡ଼ିକ କିମ୍ବା ନୋଟିଫିକେସନ୍ ଆସୁଛି, ସେଗୁଡ଼ିକ ମୁଁ ସେଥିରେ ପ୍ରୋଭାଇଡ଼ କରିଦେବି, ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା କି ତୁମମାନଙ୍କର ଯେତେ ସାରା ପାରାମେଡ଼ିକାଲ କୋର୍ସ ରହିଲା ଏବଂ ଯେତିକ ମେଡ଼ିକାଲ କୋର୍ସ ରହିଲା, ସେଗୁଡ଼ିକ କୋର୍ସ ଗୁଡ଼ିକର ତୁମମାନଙ୍କର ସ୍କଲାରସିପ୍ ଏବେ ଆପ୍ଲାଏ ହୋଇଯାଇଛି ଏବଂ ତୁମେମାନେ ସେଥିରେ ଆପ୍ଲାଏ କରିପାରିବ କି ନାହିଁ, ଯଦି କରିପାରିବ ତେବେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁ କେଉଁ କୋର୍ସରେ ଆମେ ଆପ୍ଲାଏ କରିପାରିବା। ତ ଆଜି ଆମେ ଭିଡ଼ିଓରେ ଫୁଲ୍ ୱାଚ୍ କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖ, କାରଣ ତୁମେମାନେ କିଛି ବୁଝିପାରିବନି ନହେଲେ, ଏବଂ ପରେ କମେଣ୍ଟରେ ମୋତେ ଜଣାଇବ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ତୁମ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବ ଏବଂ ଏଠାରେ ଥିବା ସର୍ଚ୍ଚ ଅପସନ୍ ଉପରେ ସର୍ଚ୍ଚ କରିବ State Scholarship Portal. State Scholarship Portal ତୁମମାନେ ସର୍ଚ୍ଚ କଲା ପରେ ତୁମର ସ୍କ୍ରିନ୍ ଉପରେ ଏପରି ଏକ ଇଣ୍ଟରଫେସ୍ ଆସୁଥିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ଠିକ୍ ଅଛି, ଏବେ ତୁମମାନେ ସେଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଲିଙ୍କ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏକ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଗୋଟେ ଅଫିସିଆଲ୍ ୱେବସାଇଟ୍ଟି ତା'ର ଓପନ୍ ହୋଇଯାଇଛି। ଏବେ ଧୀରେ ଧୀରେ ତଳକୁ ତଳକୁ ସ୍କ୍ରୋଲ୍ କରି କରିକି ଯିବ, ଆଉ ତଳକୁ ଯିବ। ଦେଖିପାରୁଥିବ, ଏଠାରେ ସ୍କିମ୍ ଅପସନ୍ ଗୋଟେ ତୁମମାନଙ୍କୁ ଶୋ ହେଉଥିବ। ଏଠାରେ ଥିବା ସ୍କିମ୍ ଅପସନ୍ ତୁମମାନଙ୍କୁ ଶୋ ହେଉଥିବ। ତାର ଠିକ୍ ସିଧାରେ ଏଠାରେ ଭ୍ୟୁ ମୋର୍ ଉପରେ ଗୋଟେ ଅପସନ୍ ବୋଲି ଆସୁଥିବ। ସେଇ ଭ୍ୟୁ ମୋର୍ ଅପସନ୍ ଉପରେ ତୁମେମାନେ କ୍ଲିକ୍ କରିବ। ଏବେ ଏକ ନୂଆ ଇଣ୍ଟରଫେସ୍ଟି ତୁମର ସ୍କ୍ରିନ୍ ଉପରେ ଓପନ୍ ହୋଇଯାଇଛି। ଏବେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବ ଏବଂ ମୁଁ ଏବେ କହିଦେଉଛି, ତୁମମାନେ ଏବେ ମାନେ ବର୍ତ୍ତମାନ କେଉଁ କେଉଁ କୋର୍ସ ପାଇଁ ଆପ୍ଲାଏ ଚାଲିଛି, ମାନେ କେଉଁ କେଉଁ କୋର୍ସର ତୁମମାନଙ୍କର ସ୍କଲାରସିପ୍ଟି ଆପ୍ଲାଏ ଚାଲିଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହ, ସେମାନଙ୍କର ତ ଏବେ ମିଳିବ ନାହିଁ। ତାଙ୍କ ପାଇଁ ଆଗକୁ ମଧ୍ୟ ଅଛି ବହୁତ ସାରା ସ୍କଲାରସିପ୍। ବହୁତ ସାରା ମଧ୍ୟ ପିଲା ପଚାରୁଛନ୍ତି ଯେ ଆମକୁ ଆମର ତ ଆଡ଼ମିସନ୍ ହୋଇନି, ଆମ ସ୍କଲାରସିପ୍ ଏବେ ତ ଆସିଗଲା, ତ ଆଗକୁ ମିଳିବ କି ନାହିଁ? ହଁ, ଏଭ୍ରି ଇୟର୍ ଏଇଟା ଆସିଥାଏ। ତ ସେ ଯେଉଁ ସ୍କଲାରସିପ୍ଟା ଏଯାଏଁ ଆସିନି। ଏବେ ଯେଉଁ ସ୍କଲାରସିପ୍ଟା ପଡ଼ୁଛି, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନେ କରିପାରିବ। ଏପରି ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବ ଏବଂ ଏଠାରେ ଥିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଦେଖିପାରୁଥିବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଗୋଟିଏ ସ୍କଲାରସିପ୍ ଆସୁଛି, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ଠିକ୍ ଅଛି, 30 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ଅଛି। ଆଚ୍ଛା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କ'ଣ ନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ହେଉଛି ଯେଉଁ ବାପାମାନଙ୍କ ବା ବାପା ମାଆ ମାନେ ଶ୍ରମିକ ଥିବେ, ମାନେ ୱାର୍କର୍ସ ଥିବେ, ସେମାନଙ୍କର ଶ୍ରମିକର ଗୋଟେ ବା ଲେବରମାନଙ୍କର ଯେଉଁ ଲେବର କାର୍ଡ଼ ଥିବ ତାଙ୍କର, ବୁଝିପାରିଲ? ଶ୍ରମିକମାନଙ୍କର ଗୋଟେ ଲେବର କାର୍ଡ଼ ମିଳେ। ଯଦି ସେମାନଙ୍କର ଲେବର କାର୍ଡ଼ ଥିବ, ଦେନ୍ ସେମାନେ ଏଇ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ମାନେ ସେମାନଙ୍କ ପିଲା ଏହାର ଆପ୍ଲାଏ କରିପାରିବେ। ଯଦି ସେମାନଙ୍କର ନାହିଁ, ତେବେ ଏଇ କୋର୍ସ ବା ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ତେବେ ଦେଖିଦେବା ସେମାନଙ୍କର ବେନିଫିଟ୍ସ କ'ଣ ଅଛି, କେଉଁ କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ତ ମୁଁ ତୁମକୁ କହିଦେଲି 30 ସେପ୍ଟେମ୍ବର। ତ ତାକୁ ଦେଖିବା ପାଇଁ ହେଲେ ଏଠାରେ ଥିବା ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଦେଖିପାରୁଥିବ, ବର୍ତ୍ତମାନ Labour and ESI Department ବା ନିର୍ମାଣ କଲ୍ୟାଣ ଯୋଜନା ତରଫରୁ ଗୋଟେ ତୁମମାନଙ୍କର ଆସିଛି 2025-26ର। ଏଟା ଦେଖିବା, General, SC, ST, OBC or SEBC or EBC, ଏ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ +2 ପିଲାମାନେ, +3, MA, MSc। ଏଠାରେ ଦେଖିପାରୁଥିବ, ବହୁତ ସାରା କୋର୍ସ ଅଛି, ଯେଉଁଟାକି Horticulture, Ayurvedic, engineering, BTech course, homeopathic, MTech, Master of Business ବା MBA, medical, pharmacy. ଦେଖିପାରୁଥିବ, ଏଠାରେ ମେଡ଼ିକାଲ ଆଣ୍ଡ ଫାର୍ମାସି ମଧ୍ୟ ଅପସନ୍ ଅଛି। ତ ତୁମମାନେ ଚାହିଁଲେ ଏଠାରେ ଆପ୍ଲାଏ କରିପାରିବ। ମେଡ଼ିକାଲ ଷ୍ଟୁଡ଼େଣ୍ଟ ଏବଂ ଫାର୍ମାସି ପିଲା ମଧ୍ୟ ଆପ୍ଲାଏ କରିପାରିବ। ଏଠାରେ ବିଇଡ଼ି, ନର୍ସିଂ ପିଲା, ଟିଚର୍ ଟ୍ରେନିଂ ପିଲା ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ, ଫୁଲି ମେନସନ୍ ଅଛି। ଦେନ୍ ତୁମମାନଙ୍କର ଏଠାରେ ଆଉ ସବୁ ସ୍କୁଲ କାଟାଗୋରୀ ଆସିଲା। ଏବେ ଦେଖିବା ଏଥିରେ କ'ଣ କ'ଣ ଡକୁମେଣ୍ଟ ତୁମର ଆପ୍ଲାଏ ବେଳେ ଦରକାର। ଆଧାର କାର୍ଡ଼ ହେବ ଷ୍ଟୁଡ଼େଣ୍ଟର ଆଧାର କାର୍ଡ଼ଟି ଦରକାର ହେବ। Passport size copy of a bank account with account number and IFSC code of the bank branch, ମାନେ ସେ ଯେଉଁ ତୁମର ବ୍ରାଞ୍ଚ ଥିବ, ସେଇ ବ୍ରାଞ୍ଚର ତା'ର ପାସବୁକ୍ର କପିଟି ଆଣିବ ଏବଂ ତା ସହିତ ତା'ର ଆକାଉଣ୍ଟ ନମ୍ବର ଏବଂ IFSC କୋଡ଼୍ଟି ମେନସନ୍ ଥିବା ଦରକାର, ଠିକ୍ ଅଛି। Passport size photo, photograph of student, then marksheet of last exam pass, ମାନେ ତୁମେ ଯେଉଁ ପୂର୍ବ ଏକ୍ଜାମ୍ ପାସ୍ କରିଥିବ ତା'ର କପିଟି ତୁମମାନଙ୍କର ଦରକାର। ଏଇଟା ତୁମେମାନେ ଅପଲୋଡ଼ କରିବ। ଅପଲୋଡ଼ କଲା ପରେ ତୁମମାନଙ୍କର କିଛି ଦିନ ପରେ ତୁମମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ, ଠିକ୍ ଅଛି। ତ ଏବେ ଆମେ ଜାଣିବା ଯେ ଅନ୍ୟ ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ, ଯେଉଁ ଯାହାର ଏଇ ଯେଉଁ ଲେବର କାର୍ଡ଼ଟି ନାହିଁ। ତ ହଁ, ଆପ୍ଲାଏ କରିପାରିବ, କିନ୍ତୁ ଏଇ ଲେବର ବା ନିର୍ମାଣ କଲ୍ୟାଣ ଶ୍ରମିକ ଯୋଜନାର ଯେଉଁ ସ୍କଲାରସିପ୍ ଅଛି, ତା ପାଇଁ ଆପ୍ଲାଏ କରିପାରିବ ନାହିଁ। ତୁମମାନଙ୍କ ପାଇଁ ଅନ୍ୟ ମଧ୍ୟ ସ୍କଲାରସିପ୍ ଅଛି, ସେପରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନଙ୍କର SC, ST ଏବଂ ତୁମମାନଙ୍କର ଯେଉଁ SEBC ଯେତେକ କାଷ୍ଟ ରହିଲା, ସେମାନଙ୍କ ପାଇଁ ଆଉ କିଛି ଦିନ ମଧ୍ୟରେ ମଧ୍ୟ ଆସିଯିବ ସ୍କଲାରସିପ୍। ମୁଁ ତୁମମାନଙ୍କୁ ମଧ୍ୟ ଜଣାଇଦେବି, ତୁମେ ସେଥିରେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ଯେଉଁମାନଙ୍କର ବି ଏଇସବୁ ଡକୁମେଣ୍ଟ ଅଛି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, କାରଣ ଆର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର, ଠିକ୍ ଅଛି। ଲାଷ୍ଟ ଡେଟ୍ ଆର 30 ସେପ୍ଟେମ୍ବର, ତେଣୁକରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଏହା ଥିଲା ମୋର ଆଜିର ଇନଫର୍ମେସନ୍ ଭିଡ଼ିଓ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ଟି ମଧ୍ୟ ବଜାଇଦେବ। Thank you so much.